ଯାଇଥିଲ?
ତମର ଜାଣିବା କଣ ଦରକାର?
ମୁଁ ପଚାରୁଛି, ତମେ ସେ ହାରାମଜାଦା ସାଙ୍ଗରେ ଯାଇଥିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଇଚ୍ଛା, ମୁଁ ଯୁଆଡେ ଗଲି। ମୋ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମହାରାଣ, ମୁଁ ତମର ଭାବି ସ୍ୱାମୀ।
What?
Yes, ମୋ ବାପା ଆଉ ତମ ବାପା ଆମ ଦି ଜଣଙ୍କର ବାହାଘର ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ଆଉ ମୋ ଭାବି ସ୍ତ୍ରୀ ଗୋଟେ ରାସ୍ତା କଡ଼ର କୁକୁର ସାଙ୍ଗେ ବୋଲି ସଉକ କରିବ, ମହାରାଣ, ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ଛୁଆନି ମତେ।
ମହାରାଣ।
ବିନୋଦ, ଏଇଠି ଅଭଦ୍ରାମି! ଗୋଟେ ଭଦ୍ର ଘର ଝିଅ ସାଙ୍ଗରେ କେମିତି ବ୍ୟବହାର କରିବାକୁ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ?
ଡାଡି।
Shut up! ଆଉ ଥରେ ଯଦି ଏମିତି ଅଭଦ୍ରାମି କରୁ, ମୁଁ ତତେ ମାରି ମାରି ତୋ ଚୋପା ଛଡେଇଦେବି। ତୁ ଯା ମା, ତୁ ଯା।
ଡାଡି, ଇଏ ସେ ଅଜୟ ସାଙ୍ଗରେ।
ଆରେ ମୂର୍ଖ, ମୁଁ ସବୁ ଜାଣେ। ଯେବେ ସୁନା କୁକୁଡ଼ା ପାଇଛୁ, ତା ସୁନା ଅଣ୍ଡା ଉପରେ ଆଖି ରଖ। କଂସି ଭଳି ତା ବେକ ମୋଡୁଛୁ କାହିଁକି? ଇଏ ଥରେ ହାତରୁ ଖସିଗଲେ ମୋ 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ଯିବ। ଆଗେ ତୋ ସହିତ ତା ବାହାଘର ହେଇ କୋଟି କୋଟି ଟଙ୍କାର ସମ୍ପତ୍ତି ଆମ ଘରକୁ ଆସିଯାଉ, ତାପରେ ଯାହା କରିବା କଥା କର। ଏତେ ଦିନ ପର୍ଯ୍ୟନ୍ତ କେସ୍ ପାଲିର ରାଜା ଭଳି ଗୋଟିଏ କଣରେ ଚୁପଚାପ ହେଇ ବସି ରହିଥା। ଯାହା ଚାଲ ଚଲେଇବା କଥା ମୁଁ ଚଲେଇବି।
କଣ କହୁଛନ୍ତି?